ହଠାତ୍ ଓଡ଼ିଆ ଲୋକଙ୍କୁ ରେଲୱେ ଷ୍ଟେସନରେ ଦଳି ଚକଟି ମାରିଦେଲେ ଲୋକ। ଅଧ ରାତିରେ ପ୍ଲାଟଫର୍ମ ଉପରେ ଲୋକ ଶୋଇଥିବା ବେଳେ ହଠାତ୍ ଏମିତି ହୋଇଥିଲା ଦଳାଚକଟା। ଓଡ଼ିଆ ଲୋକମାନେ ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଥିଲେ, କିନ୍ତୁ ଷ୍ଟେସନ ଭିତରେ ଅନେକ ଓଡ଼ିଆଙ୍କୁ ଏମିତି ଦଳି ଚକଟି ମାରିଦେଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେମିତି ହଜାର ହଜାର ଲୋକ ଷ୍ଟେସନ ଉପରେ ହୋ ହାଲ୍ଲା ହୋଇ ଦଳାଚକଟା ହେଉଛନ୍ତି ଆଉ ଠେଲାପେଲା ହୋଇ ନିଜର ମରଣକୁ ନିଜେ ଡାକୁଛନ୍ତି। କିନ୍ତୁ ତାହା ଭିତରେ ମଧ୍ୟ 18 ଲୋକଙ୍କ ମୁଣ୍ଡ ଗଡ଼ି ଯାଇଛି ଆଉ ଅନେକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଦୃଶ୍ୟ ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁଠି ସିଧା ସିଧା ଟ୍ରେନ୍ ଦିଲ୍ଲୀରୁ ବାହାରି ପ୍ରୟାଗରାଜ ଯାଏ ଏବଂ ପ୍ରୟାଗରାଜ ଟ୍ରେନ୍ ଦିଲ୍ଲୀରୁ ଫେରେ। କିନ୍ତୁ ସେଇ ଷ୍ଟେସନରେ ଅଧା ରାତିରେ ଏମିତି କିଛି ଘଟିଥିଲା। ମାଲକାନଗିରିରୁ ମୁଁ ହେଉଛି ଅଶୋକ ଜିର ରିପୋର୍ଟ, ଅଶୋକ MKG news.